ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକି ରାମ, ଜୟ ଧ୍ୟାନ କୋତ ଆଉ ଜୟ ଅରକ୍ଷିତ ବାବା। ଆଜି ଗୋଟେ କଥା ମନେ ପଡ଼ିଲା ଯେ ପିଲାଦିନିଆ କଥା। ବାବା ତ ଆମର ବହୁ ଦିନରୁ ସାଙ୍ଗ ପରିଚିତ, ବୋଧେ 40 ବର୍ଷ ତଳର କଥା। ଯେତେବେଳେ 85 ମସିହାରେ ଗହଣ ଦଳରେ ଆଲୋଚନା ହେଉଥିଲା, ସେବେଳରେ ଆମର ସାଙ୍ଗସାଥି କଥା, ବହୁତ ନାଚ, ବହୁତ କୁଦୁ, ପିଲାବେଳେ ବହୁତ କଥା ଯାଇଛି। ଯେଉଁ ପିଲାଦିନିଆ କଥା ମନେ ପଡ଼େ ଯେ ତାର ବଣ ବୁଦା ବୁଲି ଖାଇଛି ମୁଁ କୋଳି, ଖେଳି ଖେଳି ଉଡ଼ାଇଛି କେତେ ଧୂଳି ବାଲି। ତେଣୁ ବହୁତ ଦିନର କଥା, ଯାହା ହଉ ସେଇ ବେଳରୁ ଆମର ପରିଚିତ ଅନ୍ତରଙ୍ଗ ରହିଛି। ସିଏ ଦେଖିଲେ ମଧ୍ୟ ବହୁତ ସ୍ନେହୀ, ବହୁତ ସ୍ନେହ ଆଦରରେ ବିଭୋର ହେଇଯାଆନ୍ତି, ନିଜକୁ ଭୁଲି ଯାଆନ୍ତି ଯେ ନେମାଳରୁ ବାବାଜୀ ବାବୁ ଆସିଛନ୍ତି ବୋଲି। ତେଣୁ ପିଲାଦିନେ ମୋତେ ବାବାଜୀ ବାବୁ, ବାବାଜୀ ବାବୁ ଡାକୁଥିଲେ, ଏବେ କିନ୍ତୁ ନେମାଳ ବାବା ବୋଲି ନେମାଳ ବାବା ସମସ୍ତେ ଡାକୁଛନ୍ତି। ତେଣୁ ଯାହା ହଉ, ଆମର ଅରକ୍ଷିତ ବାବା ଏଠି ଧ୍ୟାନକୁଦରେ ରହିକିନି ଗୋଟେ ପୀଠ ନିର୍ମାଣ କରି ଯାହା ଏ ଖଣ୍ଡମଣ୍ଡଳରେ ଦେଖେଇ ଦେଇଛନ୍ତି, ଏ ସାରା ବିଶ୍ୱ ଆଜି ଦେଖିବ। ସିଏ ତ ଚାଲିଯିବେ, ଆମେ ବି ଚାଲିଯିବା। ଏଠି ରହିନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ପରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ଯାହା ହଉ, ଆମେ ସମସ୍ତେ ଯିବା। ତେଣୁ ଏ ଯିବ ଯିବ, କିନ୍ତୁ ଯିବା ପୂର୍ବରୁ ଆମେ ଆସିଛେ କ'ଣ କରିବା ପାଇଁକି? ତେଣୁ ଯାହା କରିବା କଥା, ଯେମିତି ପଞ୍ଚସଖା ମାନେ ତାଙ୍କର ଗୋଟେ ଗୋଟେ ସ୍ଥାନ ନିରୂପଣ କରି ରଖିଦେଇ ଯାଇଛନ୍ତି, ତେଣୁ ପଞ୍ଚ ମହାପୁରୁଷମାନେ କହିଛନ୍ତି, ତାଙ୍କରି କଥାକୁ ଆମେ କେବଳ ଟିକେ ଭୁଞ୍ଜେଇ ଦେଉଛେ ନା ନାଇଁ? ସେ କହିଥିଲେ ଧ୍ୟାନକୁ ତ ଆଜି ନଥିଲା, ଧ୍ୟାନକୁ ତ ପରମ୍ପରା ଥିଲା, କିନ୍ତୁ ଧ୍ୟାନକୁଦର ପରିପ୍ରକାଶ ହେଲା। ତେଣୁ ମହାପୁରୁଷ ଲେଖିଲେ ସେଇ କଥା, କହିଲେ ମର୍ତ୍ତ୍ୟପୁରେ ଯେତେ ପୀଠ ମାନେ ଅଛନ୍ତି, ଇଏ ସମସ୍ତେ ପ୍ରକାଶ ହୋଇବେ। କେତେବେଳେ ପ୍ରକାଶ ହେବେ ନା କଳ୍କି ଆଗମନ ହେଲେ। କଳ୍କି ଆଗମନକୁ ଚାହିଁ ଏ ସବୁ ପୀଠ ଗୁଡ଼ାକ ପରିପ୍ରକାଶ ହେବେ। ତେଣୁ ଇଏ ଯେଉଁ ଆମର ଅରକ୍ଷିତ ବାବା, ଇଏ ଛୋଟିଆ ଲୋକଟି ନୁହଁ, କିନ୍ତୁ କାଳିଆ ଲୋକଟି ହେଲେ କ'ଣ ହେଲା, ବହୁତ କଥା ଅଛି। କାହିଁକି ନା ଆମେ ପୁରା ପିଲାଦିନଠୁ ଜାଣିଛୁ, ତାଙ୍କ ଓଜନ କେତେ ମୁଁ ଜାଣିଛି, ମୋର ଭୋଜନ କେତେ ସିଏ ବି ଜାଣିଛନ୍ତି। ତେଣୁ ଏ ଭୋଜନ ବାଜନ ଭୋଜନ କଥା ବହୁ ଦିନଠୁ ପରିଚିତ। ତେଣୁ କାହିଁ ମନ ହେଲା ଆଜି ଟିକେ ଯିବା ବୁଲି ଆସିବା। ତେଣୁ ଆସିଲୁ, ଅଢ଼ଙ୍ଗଗଡ଼ରେ ପହଞ୍ଚିଲୁ। ଅଢ଼ଙ୍ଗଗଡ଼ରେ ଯଶୋବନ୍ତଙ୍କ ପାଖରେ ଟିକେ ବୁଲାବୁଲି କରି ସେଠୁ କହିଲେ ଯିବା ଟିକେ ଯାଇକିନି ଅଷ୍ଟଶମ୍ଭୁ ଦର୍ଶନ କରି ଧ୍ୟାନକୁଦକୁ ଯିବା। ତେଣୁ ଧ୍ୟାନକୁଦକୁ ଗଲେ ମୂଳ କେନ୍ଦ୍ରରେ ହେଉଛନ୍ତି ବାବା ଅରକ୍ଷିତ। ମୁଁ ପୀଠକୁ ଯାଇନି, ଉପରକୁ ଯାଇନି, ଜଗନ୍ନାଥଙ୍କ କତି ଯାଇନି। ମୁଁ ଏଇଠି ଜଗନ୍ନାଥ ଅଛନ୍ତି, ବାବା ଅରକ୍ଷିତ ଦାସ ବି ଅଛନ୍ତି। ଏଇଠି ଅରକ୍ଷିତ ଦାସଙ୍କୁ ଦର୍ଶନ କରିବା, ଜଗନ୍ନାଥ ଏଠି ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ତେଣୁ ଯାହା ହଉ, ପୀଠରେ ତ ଜଗନ୍ନାଥ ବସିଛନ୍ତି। ତେଣୁ ବାବାଙ୍କ କହିବା କଥା, ଯେଉଁ କଥା କହିଲେ, ଏଇ ଯେଉଁ ପୀଠ ନିର୍ମାଣ ହେଇଛି, କଳ୍କି ଆସିବେ, ଲୀଳା ହେବ, ସେ କେତେବେଳେ ହେବ? ଯେଉଁ କଳ୍କି ଆସିବେ, ଲୀଳା ହେବ, ସେ କେତେବେଳେ ହେବ? ତେଣୁ ମହାପୁରୁଷ କହିଲେ, କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରିଭାବ ରସ ବୁଝିବେନି କେହି, କର୍ମକାଣ୍ଡେ ହେବେ ଲୀନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ହେଇ ହେଲା ହେଇ ହେଲା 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 କହିକିନି ହେଳାରେ ଦିନ କାଟିବେ। ତେଣୁ ଗୋଟେ କଥା ମହାପୁରୁଷ କହିଲେ, କହିଲେ ଯେତେବେଳେ ପ୍ରଭୁ ଆସିବେ, ତାଙ୍କୁ ସମସ୍ତେ ଜାଣିବେ କି ଦେଖିବେ, ହେଲେ କେହି ଚିହ୍ନେଇ ଦେବେନି, କେହି ଚିହ୍ନେଇ ଦେବେ ନାହିଁ। କାହିଁକି ଚିହ୍ନେଇ ଦେବେନି ନା ତାଙ୍କ ଭାଗ କାଳେ କମିଯିବ, ତାଙ୍କର ଭାଗ କାଳେ କମିଯିବ। ତେଣୁ ଏଠି ଗୋଟିଏ ପ୍ରକାର ଧାରାରେ ସବୁ ନୀଳ ହଳଦିଆ ଧବଳ କାଳିଆ ଦେଖି ଦମ୍ଭକର ଚୁନାରେ ଛିଡ଼ା ହୋଇ ଜଗମୋହନ ଗରୁଡ଼ ପଛରେ ବହନ ଅନାରେ। ଏ ତ ନାଲିଆ ନେଳିଆ ହଳଦିଆ ନୀଳ ବିଭିନ୍ନ ପ୍ରକାର ବସ୍ତ୍ରାଦି ମିଳୁଛି। ତେଣୁ ତାକୁ ପିନ୍ଧିଦେଲା ପରେ ସମସ୍ତେ ଗୋଟିଏ ପ୍ରକାର ଦେଖାଯାଉଛି। ବାବା ଅରକ୍ଷିତ ଦାସ ମହାରାଜ ଯେମିତି ଦେଖାଯାଉଛନ୍ତି, ତେଣୁ ଅଲଗା ସାଧୁସନ୍ଥମାନେ ସେମିତି ନାଲିଆ ନେଳିଆ ପିନ୍ଧିକିରି ଦେଖାଯାଉଛନ୍ତି। ତେଣୁ ଚିହ୍ନିଲେ କ'ଣ ହେବ, ଦେଖିଲେ କ'ଣ ହେବ? ତେଣୁ ଗୋଟେ କଥା ହେଉଛି, ତେଣୁ ରୂପକୁ ମୋହର ଚିହ୍ନଲ ଗୁଣ ଅଛି ଭିତରେ, ରୂପକୁ ଦେଖିଣ ନବଜ ଗୁଣ ସତ୍ୱରେ ଧରେ। ତେଣୁ ଗୁଣଟି ଭିତରେ ଅଛି। ତେଣୁ ଯେଉଁ କଥା କହିଲେ ଦିନେକର ପହଞ୍ଚିଥିଲେ ନାରଦ ଯାଇକିନି କେଉଁଠି ନା ଗୋପପୁରରେ। ଗୋପପୁରରେ ଯେତେବେଳେ ପହଞ୍ଚିଲେ, ତେଣୁ ଅକ୍ରୁର ଆସିଛନ୍ତି ଏପଟରେ, କାହିଁକି ନା କଂସ ପଠାଇଛି ଅକ୍ରୁରକୁ ନେଇଯିବା ପାଇଁ ଭଗବାନ କୃଷ୍ଣଙ୍କୁ। ତେଣୁ ବାଲ୍ୟ ଲୀଳା ଦେଖିବା ପାଇଁ କି ନାରଦର ପ୍ରବଳ ଇଚ୍ଛା। ତେଣୁ ନାରଦ ଏ ବାଲ୍ୟ ଲୀଳା ଦେଖିବା ପାଇଁ, ଭଗବାନଙ୍କର ବାଲ୍ୟ ଲୀଳା ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା, ଆଉ ସେ ସେଇ ଲୀଳାଟା ଦେଖିଲେ ବହୁତ ଖୁସି ହେଇଯାନ୍ତା। ତେଣୁ ସିଏ ଗୋପପୁରରେ ଲୁଚିକିରି ବସିଛନ୍ତି। ଅକ୍ରୁର ଆସିଛି ନେବା ପାଇଁକି, ଭଗବାନ କୃଷ୍ଣ ଯିବେ, କଥା ଦେଇଛନ୍ତି, ଗଲେ ତ କଂସବଧ ହେବ। ତେଣୁ ଏଇ ଯେଉଁ କଥା, ସେଠି ଅକ୍ରୁର ଆସି ପହଞ୍ଚିଲା ବେଳକୁ ଭଗବାନ ଗୋଟେ ମାୟା ଆରମ୍ଭ କରିଦେଲେ। ଭଗବାନ କୃଷ୍ଣ ଗୋଟେ ମାୟା ଆରମ୍ଭ କରିଦେଲେ। କେଉଁ ମାୟା ଆରମ୍ଭ କରିଦେଲେ ନା ଯେଉଁ ମାୟା ବର୍ତ୍ତମାନ ଚାଲିଛି, ଯେଉଁ ମାୟାଟି ବର୍ତ୍ତମାନ ଚାଲିଛି। ତେଣୁ ଆପଣମାନେ ବିଚାର କରିବାକୁ ଗଲେ କ'ଣ ଏମିତି ନେମାଳ ବାବା କହିଲେ କି ମାୟା ଚାଲିଛି ନା ସେଠି ଭଗବାନ କୃଷ୍ଣଙ୍କୁ ଚିହ୍ନିବା ପାଇଁକି ଅକ୍ରୁରକୁ ସମୟ ଦରକାର ଥିଲା। ତେଣୁ ଭଗବାନ କୃଷ୍ଣ କ'ଣ କଲେ ନା ବିଭିନ୍ନ ପ୍ରକାର ବାଟ ତିଆରି କରି ଗୋଟେ ଏମିତି ମାୟା ତିଆରି କରିଦେଲେ, ଯେଉଁ ମାୟାରେ ଅକ୍ରୁର ବାଇଆ ହେଇଗଲା। କେମିତି ନା ସର୍ବେଦି ସନ୍ତି ଏକ ମତେ, ମୁଁ ଅବା ଚିହ୍ନିବି କେମନ୍ତେ। ଏଠି ସମସ୍ତେ ଗୋଟିଏ ପ୍ରକାର ଦେଖାଗଲେ। ତେଣୁ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଇ। ତେଣୁ ଗୋଟିଏ ଗୋପୀ ପାଖରେ ଗୋଟିଏ କୃଷ୍ଣ, ଗୋଟିଏ ଗାଈ ଦୁହିଁଲା ପାଖରେ ଗୋଟିଏ କୃଷ୍ଣ। ତେଣୁ ଗୋଦହନ ଚାଲିଛି, କୃଷ୍ଣ ନାଚୁଛନ୍ତି। କେଉଁଠି ଗୋପୀ ଛିଡ଼ା ହେଇଛନ୍ତି, ସେଠି କୃଷ୍ଣ ଛିଡ଼ା ହେଇଛନ୍ତି। ଅକ୍ରୁର ଦେଖିକିନି ବାଇଆ ହେଇଗଲା। ଯେତେବେଳେ ବାଇଆ ହେଇଗଲା, କହିଲା କେମିତି ଜାଣିବି ହେ ପ୍ରଭୁ, ଏ ମାୟାରୁ ମୋତେ ଟିକେ ପାର କର, ଏ ତ ସବୁ କୃଷ୍ଣମୟ। ତେଣୁ ପ୍ରକୃତ କୃଷ୍ଣଙ୍କୁ ମୁଁ ଚିହ୍ନିବି କେମିତି? ଯାହା ବାବା ଏଇଟା ଟିକିଏ ପୂର୍ବରୁ ଆଗନ୍ତ ଭିଜୁଆଲ ମାଧ୍ୟମରେ ଆଲୋଚନା କରୁଥିଲେ, ତେଣୁ ସେଇ କଥାକୁ ଟିକେ ଆମେ ସୂଚେଇ ଦେବା ଯେଉଁ କଥା କହିଲେ। ତେଣୁ ଭକ୍ତ ବତ୍ସଳ ଭଗବାନ ଜାଣିଲେ ଅକ୍ରୁରର ମନ। ତେଣୁ ଭକ୍ତ ବତ୍ସଳ ଭଗବାନ, ଭକ୍ତ ପାଇଁକି ଭଗବାନ ଯୁଗେ ଯୁଗେ ଆସନ୍ତି ଆଉ ଆସିବେ। ଏ ଧ୍ୟାନ କୁଦକୁ ମଧ୍ୟ ଦିନେ ଆସିବେ। ଏ ଧ୍ୟାନ କୁଦକୁ ମଧ୍ୟ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ ଆଉ ଏଠି ସ୍ୱତନ୍ତ୍ର ଲୀଳା କରିବେ। ସେ କେଉଁ ଲୀଳା କରିବେ ସେ କଥା ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ କହିପାରିବି ନାହିଁ। କାହିଁକି ନା ସେ ସମୟ ଅଛି କହିବ। କାହିଁକି ନା ପ୍ରଭୁଙ୍କ କଥା ସିଧା କଥା କହିଲେ ଗୋଟେ ଏଡ଼େ ଲମ୍ବା ତଞ୍ଛା ହେଇକିନି ରହିଛି କିଳା, ସେ ସିଧାସଳଖ ପହଞ୍ଚିଯିବ। କାହିଁକି ନା ମହାପୁରୁଷ ମନା କଲେ, କହିଲେ ମୋ ପାଦ ପଦ୍ମ ଛୁଇଁଥିବୁ, ଗୁପ୍ତ କଥାକୁ ନ କହିବୁ। କହିଲେ ମୋ ପାଦ ପଦ୍ମକୁ ଛୁଁ, କିନ୍ତୁ ଗୁପ୍ତ କଥା କାହାକୁ କହିବୁନି। ତେଣୁ ସେଠି ଭଗବାନ କୃଷ୍ଣ କ'ଣ କଲେ ନା ଭକ୍ତ ବତ୍ସଳ ଭଗବାନ ଜାଣିଲେ ଅକ୍ରୁରର ମନ, ତକ୍ଷଣ ନିଜ ରୂପ ହୋଇ ଗାଈ ଦୁହନ୍ତି ବେନି ଭାଇ। ତେଣୁ ଯାହା ହଉ, ଯଦି ଭକ୍ତଟିଏ ହବା ତାହେଲେ ନିଶ୍ଚିନ୍ତ ଆମେ ଦର୍ଶନ ପାଇବା ନା କ'ଣ ବାବା?
ନିଶ୍ଚିତ।
ତେଣୁ
ଭକତ ଭଗବାନଙ୍କୁ ବୁଝିଲେ ଭିନା ଭିନ୍ନ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକ୍ତ ଯିଏ ଭଗବାନ ସିଏ। ଆଜିକାଲି ତ ଆମେ କାହାକୁ ଆକ୍ଷେପ କରିବାନି, ଆମେ ଦେଖୁଛେ ଆଜିକାଲି ସମସ୍ତେ ନିଜକୁ ଭକ୍ତ କରିବାରେ ବ୍ୟସ୍ତ ହେଇଗଲେ। ଭକ୍ତ ଛୋଟିଆ ଶବ୍ଦ ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ତାକୁ ଗୁଜବି ଲେଖିଛନ୍ତି। ଆମର ବାବାଜୀ କହିଲେ, ବାବାଜୀ ମାଧବ ମଣିଷ ଯଦି ସେ ନିର୍ମାଣରେ ରହିକି ଯାଉ ଭାଇ, ଆମର ବହୁତ ଦିନ ପରେ ତ ଅତି ସମ୍ପର୍କ, ଆମେ ତ ବହୁତ କଥା ଜାଣିଛେ। ତେଣୁ ଅଭିନ୍ନ ସମ୍ପର୍କକୁ ତ କହିହେବ ନାହିଁ, ଅନୁଭବକୁ ତ କେବେ ପରିପ୍ରକାଶ କରିବ ନା, ଅନୁଭବ ଅନୁଭବ। ତେଣୁ ଭକ୍ତ ଯେଉଁ ଜିନିଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୁମ୍ଭ ସେବା କାହୁଁ ଜାଣିବେ ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ମୁଁ ନ ଜାଣି ଉଡ଼ି ବଇଲି ଅବା। ଶିବସ୍ୟ ଆଙ୍କିତ ଏମାନେ ଯେଉଁ ଚରଣେ ନୀତି, ଯହିଁ ପଦ୍ମ ଯୋନି ଭଜନ୍ତି ମଣେ ଦିନ ଚୁତି। ତେଣୁ ଏ ପ୍ରଭୁକୁ ଯେ ଭକ୍ତ ଯେଉଁମାନେ, ସେ କହୁଛନ୍ତି ଯେଉଁଠି ପଦ୍ମଯୋନି ବ୍ରହ୍ମା ଭକ୍ତ ହେବା ପାଇଁ ଯୋଗ୍ୟ ହେଇପାରୁନାହାନ୍ତି, ସେଠି ଆମେ ଭକ୍ତ ଶବ୍ଦ କ'ଣ କହିବା? ଭଗତ ଭଗବାନ ଏ କଥା ବଢ଼ିଯିବ, ରାମାୟଣ ସରିଗଲା।
ରାମାୟଣ ଯୁଗର ସବୁ ନାଟ ସରିଲା, ଶ୍ରେଷ୍ଠ ଭକ୍ତ ହେଲେ ହନୁମାନ। ଅଯୋଧ୍ୟାରେ ଆସି ଅଭିଷେକ ହେବେ ପ୍ରଭୁ। ବିଚାର ଚାଲିଛି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭିତରେ ଯେ ହନୁମାନ ସବୁ ସେବା ନେଇଯାଉଛି ପ୍ରଭୁ ରାମଚନ୍ଦ୍ରଙ୍କର, ଭାଇଙ୍କର, ଆମକୁ କିଛି ସେବା ଦେଉନି। ଆଜି ହନୁମାନଙ୍କ ସେବାକୁ ବଞ୍ଚିତ କରିବା, ଆମେ ତିନି ଭାଇ ସମାନ। ଏକଥା ବିଚାର କରି ମା ସୀତାଙ୍କ ପାଖରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପହଞ୍ଚିଛନ୍ତି। ଆଉ ବିଚାର କରୁଛନ୍ତି, ସୀତାଙ୍କୁ କହିଛନ୍ତି, ଭାଇ ଭାଉଜକୁ କହିଛନ୍ତି ଯେ ଆମେ ଏଇ କଥା ବିଚାର କରି ତିନି ଭାଇ ଆଇଛୁ ଯେ ଲକ୍ଷ୍ମଣ, ଏ ଯେଉଁ ହନୁମାନ ସବୁ ସେବା ନେଇଯାଉଛି ନା, ଆମକୁ କିଛି ସେବା ଦେଉନି ନା। ସୀତାଙ୍କୁ ଯେତେବେଳେ ପଚାରିଲେ, ମା ସୀତା ଜଗତ ଠାକୁରାଣୀ, ସିଏ ହସି ସିଏ କହିଲା, ତମେ କ'ଣ ସେବା ନେବ? ମୁଁ ତ ପ୍ରଭୁଙ୍କ ପାଖରେ ରହିଛି, ମୁଁ ବି ସେବାରୁ ବଞ୍ଚିତ, ମୁଁ ସେବା କରିପାରୁନାହିଁ। ପ୍ରଭୁ ରାମ ହନୁମାନଙ୍କୁ ଏତେ ଭଲ ପାଉଛନ୍ତି ଯେ ଏତେ ଅନ୍ତରଙ୍ଗ, ଏତେ ଭାବରେ ନେଇଛନ୍ତି, କ'ଣ ମନ୍ତ୍ର ସେ ହନୁମାନ ଜାଣିଛି, ସେ ତାଙ୍କର ପ୍ରିୟ, ସେ ଭୋଳ ପ୍ରଭୁ ତା ପାଇଁ। ଆଉ ହନୁମାନଙ୍କୁ ଛାଡ଼ିଲେ ପ୍ରଭୁ ରହିବେନି ନା। ଆଜି ଗୋଟେ କିଛି କରିବା। ଚାରିଜଣ ଯାକ ବିଚାର କଲେ, ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ରାମଙ୍କ ପାଖରେ ରାମ ଭଗବାନ ଦେଖିକି କହିଲେ, ଆଜି ଭାଇ ଭାଉଜ, ଏ ଦିଅର ଭାଉଜ ସବୁ ଯାକ ଏକାଠି ଆସିଛ, କ'ଣ ଭଲ ଆନନ୍ଦର ବିଷୟ ନା? ସେ ପ୍ରଣାମ କଲେ ସମସ୍ତେ। କହିଲେ, କ'ଣ ଘଟଣା? ନା, ଆମେ କିଛି ସେବା କରିବୁ। ନା, ମୁଁ କ'ଣ ମନା କରୁଛି? ତମେ ଯେତେବେଳେ ସେବା ଚାହୁଁଛ କର, ମୁଁ ତ ତୁମକୁ ମନା କରିବି। ତମେ ଚାରିଜଣ କ'ଣ ସେବା କରିବା କଥା କର। ନା, ନାଇଁ, ଆମେ ଚାହୁଁଛୁ କ'ଣ, ହନୁମାନ ସବୁ ସେବା ନେଇଯାଉଛି, ତା ସବୁ ସେବାରୁ ତାକୁ ବଞ୍ଚିତ ଆମେ କରିବୁ, ଆମେ ସେବା ନେବୁ, ସିଏ ଏଥର ତାଉ। ଏଇ ବିଚାର କରି ରାମକୁ ଯେତେବେଳେ ମାଗିଲେ, ଭଗବାନ କହିଲେ, ଠିକ୍ ଅଛି, ତମେ ସବୁ ସେବା ନିଅ, କିନ୍ତୁ ହନୁମାନଙ୍କୁ ଗୋଟିଏ ସେବା ଦେବ। ସେ ସେବାକୁ ଛାଡ଼ିକି ମୁଁ ହନୁମାନଙ୍କୁ ମୁଁ ଭୁଲି ପାରିବିନି ଏଇ ଜନ୍ମରେ, ଜନ୍ମ ଜନ୍ମାନ୍ତରେ। ସିଏ ମୋର ହୃଦୟ, ମନ, ଆତ୍ମା, ମୋର ସିଏ ଆତ୍ମା, ମୁଁ ତାକୁ ଛାଡ଼ି ପାରିବିନି। ତମେ ସବୁ କର, ସେବା ନିଅ, କିନ୍ତୁ ତାକୁ ଗୋଟିଏ ସେବା ଦିଅ। ଏ ଚାରିଜଣ ଯାକ ହଠାତ୍ ବିଚାର କଲା, ଠିକ୍ ଅଛି, ଗୋଟାଏ ସେବା କ'ଣ ଦେଇଦେବା। ଆଉ ସେ ଗୋଟାଏ ସେବା ଦେବା କ'ଣ ଭାବିକି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ବାଟରେ ଆସୁ ଆସୁ ସୀତାଙ୍କୁ କହିଲେ, ଭାଉଜ, ଆଉ ସେବାଟା ତମେ ଗୋଟେ କ'ଣ ଦେବା? ଆମେ ତ ହନୁମାନ ଭଳିଆ ଭକ୍ତ, ତାକୁ ଆମେ କ'ଣ ସେବା ଦେଇପାରିବୁ? ତମେ କ'ଣ ସିଦ୍ଧାନ୍ତ କର। ନା, ଠିକ୍ ଅଛି, ଦେବା। ଏ ମନରେ ପରିକଳ୍ପନା ହେଇଗଲା, ସେ ବାନର ମର୍କଟ, ହନୁମାନ ଗୋଟେ ମାଙ୍କଡ଼ ବୋଲି ଭାବିନେଲେ ନା, କହିଲେ ଇଏ ଗୋଟେ ପ୍ରଭୁ ଦେହି ଅଙ୍ଗ ଦେହି ଭକ୍ତ, ମର୍କଟ ଭାବିନେଲେ। ତେଣୁ କହିଲେ, ତମ ଗୋଟେ ସେବା। ସୀତା କହିଲେ, ମୁଁ ସେ ଧାର ନେଉଛି ସେବା ସେ। ଏମିତି ହଉ, ତା ପରଦିନ ସକାଳ ହେଲା, ପ୍ରଭୁ ସ୍ନାନ କଲେ, ପାଟ ବସ୍ତ୍ର ଧରିକି ହନୁମାନ ପହଞ୍ଚିଲେ, ଅଙ୍ଗ ବସ୍ତ୍ର ଧରିକି ପ୍ରଭୁଙ୍କ ପାଖରେ। ସୀତା ସେଠୁ ଚାଲି ଆଇଲେ, କହିଲେ, ହନୁମାନ, ଆଜି ଏ ସେବା ତମ କରିବନି, ମୁଁ କରିବି। ତ ହନୁମାନ କହିଲେ, ହଁ ନିଅ। ୟା ପରେ ପରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସବୁ ଗୋଟିଏ ଗୋଟିଏ ଗୋଟେ ସେବା ନେଇ ଚାଲିଗଲେ। ହନୁମାନ ସେମିତି ଚୁପ୍ ହେଇ ଠିଆ ହେଇଥାନ୍ତି। ତାପରେ ଭୋଜନ ପାଳି ପଡ଼ିଲା ଯେ ପ୍ରଭୁଙ୍କୁ ପ୍ରସାଦ ଦିଆଯିବ। ପ୍ରସାଦ ଦେଲାବେଳେ ସୁବର୍ଣ୍ଣ ଥାଳିରେ ମା ସୀତା ଆଣିକି ଯେତେବେଳେ ପ୍ରସାଦ ଦିଅନ୍ତି, ହନୁମାନ ସେଠି ଠିଆ ହେଇଛନ୍ତି। କହିଲେ, ହନୁମାନ, ତୁମେ ପଦାକୁ ଯାଅ, ଆଉ ମୁଁ ପ୍ରଭୁଙ୍କୁ ପ୍ରସାଦ ଦେବି। ନା ମା, ମୁଁ କିଛି ଆପତ୍ତି କରୁନି, ମୁଁ ପଦାକୁ ଚାଲିଯିବି। ମୋତେ ଗୋଟେ କ'ଣ ସେବା ଦେବାକୁ ପ୍ରଭୁ କହିଥିଲେ, ତ ମା ସେ ଗୋଟିଏ ସେବା ଦେଇଦେଉନ, ଦେଇଦିଅ, ମୁଁ ମୋର ପଳେଇବି। ନା, ସୀତା ସେଠୁ ମନରେ ଭାବିଲେ, କହିଲେ, ଆ ଦେଖିବା ବାନର ବୁଦ୍ଧି ମନରେ ପୁରେଇ ଦେଲେ। ମା ବାଇଆ ହେଇଗଲେ। ରାମଚନ୍ଦ୍ରଙ୍କର ପତ୍ନୀ ମା ସୀତା, ସେ ବି ମାୟାର ଭକ୍ତକୁ ପାଖରେ ଆଣି ଯାଉଛନ୍ତି। କଥାଟାକୁ ଲକ୍ଷ୍ୟ କରିବେ। ସୀତା କହିଲା, ହଁ ଠିକ୍ ଅଛି, ମୁଁ ଗୋଟେ ସେବା ଦେବି। ନା, ଯେତେବେଳେ ପ୍ରଭୁ ଶୋଇବେ ଆଉ ଘୁଙ୍ଗୁଡ଼ି ମାରିବେ, ହାଇ ମାରିବେ, ତୁ ଶିରା ସିଆ ରାମ କହି ନାଚିବୁ, ଏଇ ସେବା ଆଜିଠୁ ତୋତେ ଦେବି। ଏମିତି ଗୋଟେ ସେବା ମନକୁ କଳ୍ପନା କରି ଦେଇଦେଲେ। ହନୁମାନ କହିଲେ, ମା ଠିକ୍ ଅଛି, ମୁଁ ଏ ସେବା ନେଲି। ଆଉ ପ୍ରସାଦ ଦେଉଛନ୍ତି ମା କହିଲେ, ତମେ ଏଥର ପଦାକୁ ଯାଅ ହନୁମାନ। ନା ମା, ପ୍ରସାଦ ଖାଉଛନ୍ତି ପ୍ରଭୁ, ମୋତେ ତ ଆପଣ ସେବା ବାଣ୍ଟି ଦେଲେଣି, ଯଦି ପ୍ରଭୁ ଖାଉ ଖାଉ ହାଇ ମାରିବେ ତେବେ ମୋ ସେବା ତ୍ରୁଟି ହେଇଯିବ, ମୁଁ ଆଉ ଛାଡ଼ିବିନି। ସୀତା ମନେ ମନେ ଲଜ୍ଜିତ ହେଲେ। ମା କହିଲେ, କ'ଣ କଲି ମୁଁ, କି ସେବାଟାଇ ଦେଲି? ମୁଁ ଯାହା ଦେଲି ତାହା ମଧ୍ୟ ମୁଁ ହନୁମାନଙ୍କୁ ତ ହେଲା। ସେ ପର୍ଯ୍ୟନ୍ତ ଭକ୍ତବୀର ହନୁମାନ ପ୍ରଭୁଙ୍କ ପାଦକୁ ଚାହୁଁଥିଲେ ସେଇ ପର୍ଯ୍ୟନ୍ତ ରାମାୟଣ ଯୁଗରେ। କିନ୍ତୁ ସେଠି ମା ସୀତା କହିଲେ, ହାଇ ମାରିଲେ ତୁମେ ରାମତାଳି ଧରିକି ନାଚିବ। ମାନେ ମୁହଁ ତ ମୁହଁରେ ହାଇ ମାରିବେନି ରାମ, ପ୍ରଭୁଙ୍କ ମୁହଁକୁ ହନୁମାନ ଚାହିଁଲେ। ଆପଣ ବୁଝନ୍ତୁ ଭକ୍ତ ଭଗବାନ ସମ୍ପର୍କ କେତେ ଯେତେବେଳେ ହନୁମାନର ମୁହଁକୁ ଚାହିଁଲେ ରାମଚନ୍ଦ୍ର, ହନୁମାନ ପ୍ରଭୁଙ୍କ ମୁହଁକୁ ଚାହିଁଲେ, ଯେଉଁ ମୁଖ କୋଟିଏ ସୂର୍ଯ୍ୟ କୋଟିଏ ଚନ୍ଦ୍ରର ଶଶୀତଳ ମଧୁରମୟ ସିୟାରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମୁହଁକୁ ଚାହିଁଛନ୍ତି। ଭକ୍ତ ଭଗବାନ ମିଳନ, ଭଗତ ଭଗବାନ ଦୁଇ ବୁଝିଲେ ବିନା ବିନା ଅନେଇ ବସିଲେ। ଆଉ ରାମ କୋଉଠିକୁ ଅନେଇଲେ? ଖାଲି ହନୁକୁ ଅନେଇଲେ, ହନୁ ରାମକୁ ଅନେଇଲେ। ୟା ପରେ ରାତି ପହଡ଼ ସମୟ, ମା ସୀତା କ'ଣ କଲେ? ଆସିଲେ ରାତିରେ ପ୍ରଭୁଙ୍କ ପାଦ ସେବା କଲେ। ହନୁମାନ ସେମିତି ଠିଆ ହେଇକି ପ୍ରଭୁଙ୍କ ମୁହଁକୁ ଅନେଇଛି। ସେତିକି ବେଳେ ବିରକ୍ତ ପ୍ରକାଶ କରିକି ମା କହିଲେ, ଇଏ ହନୁମାନଙ୍କର ପାରି ହେବନି। ପ୍ରଭୁଙ୍କୁ କହିଲେ, ତମେ କେତେ ଭଲ ପାଉଛ ଯେ ଇଏ ହନୁମାନଙ୍କୁ ସବୁ ଏତେ ସ୍ନେହ ଦେଇଛ, ସେ ସବୁଥିରୁ ଆମକୁ ବଞ୍ଚିତ କରୁଛି। ହନୁମାନ, ତୁମେ ପଦାକୁ ଯାଅ, ମୁଁ ପ୍ରଭୁଙ୍କ ସେବା କରିବି। ନା ମା, ମୁଁ ସେବା କରୁ, ସେବା କରୁ କରୁ ପ୍ରଭୁ ହାଇ ମାରିବେ, ଆଉ ମୁଁ କ'ଣ କରିବି? ମୋ ସେବା ତ୍ରୁଟି ହେବ। ନା ନାଇଁ ନାଇଁ, ତୋର କିଛି କହିବା ଦରକାର, ତୁ ଯା ପଦାରେ ହାଇ ସେ ରାମତାଳି ଧରିକି ରାଜପ୍ରସାଦ ବାହାରେ ନାମଧ୍ୱନି କରିବୁ। ଯଦି ପ୍ରଭୁ ହାଇ ମାରିବେ, ମୁଁ ରାମତାଳି ଧରିକି ନାଚିବି ତାଙ୍କ ସାଙ୍ଗରେ, ସିଏ ଆରାମ କରିବି। ନା ଯଦି ତୁମେ ନାଚିବ ମା? ନା ହଁ। ନା ତାହେଲେ ମୁଁ ଯାଉଛି। ଏତିକି କହିକି ହନୁମାନ ମନ ଦୁଃଖରେ ପଳେଇଗଲେ। ଭକ୍ତ ଭଗବାନ ରାମଚନ୍ଦ୍ର ମନେ ମନେ ବିଚାର କଲେ, କହିଲେ ମୋର ପ୍ରିୟ ଭକ୍ତକୁ ସୀତା ବି ଚିହ୍ନି ପାରୁନାହାନ୍ତି, ହନୁମାନ ଭଳି ଲୋକକୁ ପଦାକୁ ଦେଲେ। ହଉ ଠିକ୍ ଅଛି। ପ୍ରଭୁଙ୍କ ପାଦ ଯେମିତି ଛୁଇଁଛନ୍ତି ସୀତା, ସାଙ୍ଗେ ସାଙ୍ଗେ ହାଇ ମାରିଲେ ପ୍ରଭୁ। ଖାଲି ହାଇ ଉପରେ ହାଇ, ହାଇ ଉପରେ ହାଇ, ହାଇ ଉପରେ ହାଇ ମାରି ଚାଲିଲେ। ଦେଖିକି ଚକିତ ଆଶ୍ଚର୍ଯ୍ୟ ହେଇପଡ଼ିଲେ ମା ଜାନକୀ ଦେବୀ। କହିଲେ ଇଏ କ'ଣ? ତାପରେ ମା କୌଶଲ୍ୟା ପଳେଇ ଆଇଲେ। ପଳେଇ ଆସି ଦେଖିଲେ ପୁଅର ଏଇଭଳି ଅବସ୍ଥା, ମୁଣ୍ଡ ଆଉଁସି ଧରି, କାଳେ ଏତେ ରାକ୍ଷସ ରାବଣର ଏତେ ବଂଶ ନିବାସ କଲେ ରାମାୟଣରେ ଯୁଗରେ, କାଳେ କେଉଁ ରାକ୍ଷସ ଆସିଗଲା କି ମୋ ପୁଅକୁ? କ'ଣ କରିବା, କ'ଣ କରିବା? ଉପାୟ ଚିନ୍ତା କରି ବଶିଷ୍ଠ ମହର୍ଷିଙ୍କ ଗୁରୁ ବଶିଷ୍ଠ ମହର୍ଷିଙ୍କ ଆଶ୍ରମକୁ ଦୂତ ପଠେଇଲେ। ଦୂତ ଯାଇ ବଶିଷ୍ଠଙ୍କ ପାଖରେ ପହଞ୍ଚିଗଲେ। ବଶିଷ୍ଠ ମହର୍ଷି ଥିଲେ। କହିଲେ କ'ଣ ହେଇଛି? ନା ପ୍ରଭୁଙ୍କର ଏଇଭଳି ଅବସ୍ଥା, ଖାଲି ହାଇ ମାରୁଛନ୍ତି ଆଉ ଅନେଇଛନ୍ତି। ନା କ'ଣ କରିବା? ନା ମୁଁ ଯାଉଛି। ବଶିଷ୍ଠ ପଳେଇ ଆସିଲେ। ବଶିଷ୍ଠ ଆସିକି ପହଞ୍ଚିଗଲେ। ପହଞ୍ଚି ଯାଇକି ଦେଖିଲେ ପ୍ରଭୁଙ୍କର ସେଇ ଅବସ୍ଥା, କଥା ପଡ଼ିଯିବ, ତାକୁ ସାକ୍ଷାତ କରିବା କଥା। ଯେତେବେଳେ ପହଞ୍ଚିଗଲେ ବଶିଷ୍ଠ, ମା ସୀତାଙ୍କୁ ପଚାରିଲେ, କହିଲେ ମା କିଛି ଅଘଟଣ ଘଟିଛି କି? ହଉ ଭକ୍ତ ଭଗବାନ କାହିଁକି ଏମିତି ହେଉଛନ୍ତି? ପ୍ରଭୁ କେଉଁ ଭକ୍ତକୁ ତାଙ୍କର ଆଘାତ ନିଶ୍ଚୟ ଆସିଛି। ପଚାରିଲେ ସୀତାଙ୍କୁ, କେମିତି କ'ଣ ଅଘଟଣ ଘଟିଛି କି ମା? ସୀତା କହିଲେ ଗୁରୁଦେବ ସେମିତି କିଛି ଅଘଟଣ ଘଟିନାହିଁ। ନା ଗୋଟିଏ ଘଟଣା ଘଟିଛି। କ'ଣ? ହନୁମାନ ସବୁବେଳେ ପ୍ରଭୁଙ୍କ ସେବା ନିଏ, ଆମେ ତା ସେବାକୁ ଛଡ଼େଇ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ମୁଁ ଆମେ ସେବା ନେଇଛୁ। ତାକୁ ଗୋଟିଏ ସେବା ଆମେ ଦେଇଥିଲୁ, ପ୍ରଭୁ ହାଇ ମାରିଲେ ସିଏ ରାମତାଳି ନାଚିବ। କିନ୍ତୁ ଆଜି ମୁଁ ତାକୁ ପଦାକୁ ପଠେଇ ଦେଇଛି, ସିଏ ମୋ ପାଖରେ ଥାଏ ଆଉ ପଦାରେ ରହିଛି, ଆଉ ମୁଁ ପାଦ ସେବା କରୁଛି। ଆଉ ପ୍ରଭୁ ତ ତାପରେ ଖାଲି ହାଇ ମାରୁଛନ୍ତି। ପଳେଇଗଲେ ବଶିଷ୍ଠ ପଦାକୁ। କହିଲେ ପବନ ସୁତ ହନୁମାନ କି ଜୟ। କହିଲେ ହନୁମାନ, ପ୍ରଭୁଙ୍କ ଅବସ୍ଥା କ'ଣ ହେଲାଣି? ନା କ'ଣ ହେଇଛି? ନା ପ୍ରଭୁ ତୁ ପ୍ରଭୁ କ'ଣ ହେଉଛନ୍ତି ତୋ ପାଇଁ ଦେଖ ଯା। ପହଞ୍ଚିଲେ ହନୁମାନ, କହିଲେ ପ୍ରଭୁ ହାଇ ମାରୁ। ହନୁମାନ ଯେମିତି କହିଲେ ପ୍ରଭୁ ଶ୍ରୀରାମ ଶ୍ରୀରାମ ଧ୍ୱନି କଲେ, ପ୍ରଭୁଙ୍କର ହାଇ ପଳେଇଲା, ହାଇ ମାରିବା ଛାଡ଼ିଗଲା, ପ୍ରଭୁ ସୁସ୍ଥ ହେଇଗଲେ। ଭକ୍ତ ଭଗବାନ ହନୁମାନ ତ୍ରେତୟା ଯୁଗରେ ଉଦାହରଣ ହନୁମାନ, ଦ୍ୱାପରରେ ଗୋପୀମାନଙ୍କର ଉଦାହରଣ ଅନନ୍ତ। ଭକ୍ତ ଭଗବାନ ସମ୍ପର୍କରେ ପଞ୍ଚସଖା ଏ ଯେଉଁ ଧର୍ମ ଦର୍ଶନ କଥା ବଢ଼ିଯିବ, ଇଏ ହେଉଛି ବିରାଟ ଜିନିଷ। ଆଜିକାଲି ତାକୁ ବୁଝିବେ ପ୍ରେମ ଭିତରେ ପଞ୍ଚସଖାଙ୍କ ଦର୍ଶନ ହେଉଛି ପ୍ରେମ। ଆପଣ ଦେଖନ୍ତୁ ଗୋଟେ ସୂକ୍ଷ୍ମ ପଦ କହିଲେ, ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୁରିଛି, ଅଶେଷ ମାର୍ଗରେ ଭ୍ରମିଲି ଲେସନ ପାଇ, ଭଜନ ଜଣାଣ କୀର୍ତ୍ତନ ତେଣୁ ହୋଇଲା ଦୂର, ମୋତେ ହିଁ ମୁଇଁ ଯେ ନଚିନି ଭ୍ରମୁ ଅଛି। ଅକର୍ମ ଦାନିଟି ବୋଲା ଅକର୍ମେ ନାହିଁ ମୋ ମତି, ଏ ତୁମ୍ଭେ ଯେ ପତିତ ପାବନ ଭଣିବି। ସେ କହିଲେ ସତ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ତେଣୁ ସତ ଶାନ୍ତି ଦୟା କ୍ଷମା ହେତୁରେ ରହିଲେ ଭଗବତ ପ୍ରାପ୍ତି ହେବ। ଯାଅ ବାବାଜୀଙ୍କ ସହିତ ଆମର ଗୋଟେ ଆଜି ସାକ୍ଷାତ ଦେଖାଦେଲା, ବହୁତ ଦିନ ସମ୍ପର୍କ। ତେଣୁ ଆମେ ଦୁଇ ଭାଇ ଭଳି ଗୋଟେ ପ୍ରକାର କହିଥିଲେ, ଆମେ ସବୁ ଭାଇ। ଯେଉଁମାନେ ଯଦି କିଛି ଭାବୁଥିବେ ଏଇ ଚ୍ୟାନେଲ୍ ମାଧ୍ୟମରେ, ତାଙ୍କର ବାବାଜୀଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଭକ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ କରୁଛି, ମୋର ଦୋଷ ତ୍ରୁଟି ଥିଲେ କ୍ଷମା କରିବେ। ପଞ୍ଚସଖାଙ୍କର ଆମେ ଦାସ, ପଞ୍ଚସଖାଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କର ପାଦ ରେଣୁ ଆମ ମୁଣ୍ଡରେ ରହୁଛି। ନେମାଳର ପାଦ ଯେତେ ପାଦ ପଡ଼ୁଛି ଭକ୍ତଙ୍କର, ଯେତିକି ଭକ୍ତ ପଡ଼ିଥାଏ ସେ ପାଦ ଧୂଳି ବୋଳି ହେଇଯାଏ। ଆମେ ତାଙ୍କର ଦାସାନୁ ଦାସ, ଦାସ ତ ହେବା ଯୋଗ୍ୟ ନାହିଁ, ଦାସାନୁ ଦାସ। ତେଣୁ ଯଦି ଆମକୁ କିଏ ଗ୍ରହଣ ନ କରୁଛି କରୁ, ନ କରେ ନାହିଁ। ଆମେ ଜାଣିଛୁ ପ୍ରଭୁ ଆସିଲେ ଆମେ ଥୟ ଧ୍ୟାନ, ଆମର ନାହିଁ ଭୟ। ପ୍ରଭୁ ଆସିଲେ ଆମେ ଥୟ, ପ୍ରଭୁ ନ ଆସିଲେ ଆମେ ଥୟ। ପ୍ରଭୁ ଆସିଲେ ବି ଆମେ ଜାଣିବୁ, ପ୍ରଭୁ ନ ଆସିଲେ ଜାଣିବୁ। ଆମେ କହିବା ବୋଲିବାକୁ ବିଶ୍ୱାସ କରୁନା, ଅନୁଭବକୁ ବିଶ୍ୱାସ କରୁ। ଅନୁଭବକୁ ସତ କହି କହିବୁ। ତେଣୁ ଅଚ୍ୟୁତାନନ୍ଦ କ'ଣ କହିଲେ ଅଷ୍ଟଭୁଜରେ? କହିଲେ ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ହୋଇ, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ ଗୁରୁପତି, ଯାହାକୁ ତୁମେ ଯେ ରଖିବ ମନେ। କଳ୍କୀ ଅବତାର ହେବେ ପ୍ରଭୁ ନିଶ୍ଚୟ। ସେ ସମୟ ଆସୁ, ପ୍ରଭୁଙ୍କର ଲୀଳା ପ୍ରକଟ ହଉ। ଯାହା ଆଜିର ଦର୍ଶନରେ ସାକ୍ଷାତରେ ବାବାଜୀଙ୍କ ସହିତ ଗୋଟେ ଆମର କଥା ଆଳାପ ହେଲା, କିଛି ପ୍ରଭୁଙ୍କ କଥା। ଧନ୍ୟବାଦ, ସାଧୁବାଦ ଜଣାଉଛି। ଆଉ ସେ ଚ୍ୟାନେଲ ମାଧ୍ୟମରେ ବ୍ୟାପକ ପଞ୍ଚସଖାଙ୍କ ଧର୍ମ, ଦର୍ଶନ, ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ, ଯୋଗ ସାଧନା କରନ୍ତୁ। ଯିଏ ପ୍ରେମୀ ଲୋକ ପଞ୍ଚସଖାଙ୍କୁ ଭଲ ପାଉଛନ୍ତି, ଯାଆନ୍ତୁ। କିନ୍ତୁ ପଞ୍ଚସଖାଙ୍କ ଭିତର ଦର୍ଶନକୁ ଗଲେ ବାବା ପାଦରେ ଚାଲି ଚାଲି ମହାପୁରୁଷ ଅଚ୍ୟୁତ ଭାରତବର୍ଷର ତୀର୍ଥ ଭ୍ରମଣ କରି ପୁରୀ ଯାଉଥିଲେ। ଆମେ ଏଇଠୁ ନେମାଳ ଯିବା କଷ୍ଟକର ହେଲା, ଆଉ ସେ ମହାପୁରୁଷଙ୍କୁ କମ୍ପେୟାର କରିବା, ତାଙ୍କ ଦର୍ଶନ ଯେଉଁ ଆଗ 300 ଭବିଷ୍ୟତ ମାଳିକା ଲେଖିଛନ୍ତି, 1 ଲକ୍ଷ ଗ୍ରନ୍ଥ, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଶପଥ ଖଣ୍ଡ ଘେନି ଭବିଷ୍ୟ ସପ୍ତ ଖଣ୍ଡ ପଦେ ପଦ୍ମାବଳୀ ଲକ୍ଷେ ଗଜେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା
ତୁହାଗେ କହୁଛି ବଳଦ ତନୟ ଭକ୍ତି ସାରସ୍ୱତ
ସୀମା। ତାଙ୍କର ଅନ୍ତ ନାହିଁ। ସେଇ ମହାପୁରୁଷଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ନିବେଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ବାବା ଯାଉ ସମସ୍ତ ଭକ୍ତ ଜନସାଧାରଣ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଜୟ ଜଗନ୍ନାଥ।